ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଆଶା କରୁଛେ ଜଗନ୍ନାଥ କୃପାରୁ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସକାଳୁ ସକାଳୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆର୍ ଇହାଚିନି ଟାଇମ୍ ହଉଛେ ଏଇଟା 6:30। ଆଉ ଆଜି ହଉଛେ ପୌଷ ପୂର୍ଣ୍ଣିମା। ଆର୍ ପୁଷ ପୂର୍ଣ୍ଣିମା ଆମେ କେନ୍ତି ମାନଲୁ ଯେ ଆପଣମାନଙ୍କ ସହ ସେୟାର କରମି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେ ବି ନୂଆ ଅଛନ୍ କିନି ପ୍ଲିଜ୍ ସବସ୍କ୍ରାଇବ୍ ବି କରିବେ। ଆଉ ଇଟା କିନି ଦେଖୁନ୍, ମୁଇଁ ତେଲ୍ ଗରମ କରି ନେଇଥିଲି କଢ଼େଇ ଗୁଟେରେ। ଆଉ ଇହାଛିନି କିନି ଇଟା ବରା ଛାନୁଛେଁ, ଚାଉଲ୍ ବରା। ଚାଉଲ୍ ଆଉ ବିରି, ଚାଉଲ୍ ଆର୍ ବିରି ଦେଇନେଇଛେଁ। ଚାଉଲ୍ ଅଧା କେଜି ଆର୍ ବିରି ଦେଇଛେଁ 100 ଗ୍ରାମ। ଆଉ ଚାଉଲ୍ ବରା କରୁଛେଁ। ଦେଖୁନ୍, ଆମର୍ କିନି ଚାଉଲ୍ ବରା ପଶ୍ଚିମ ଓଡ଼ିଶାର ଫେମସ୍ ଚାଉଲ୍ ବରା। ଆଉ ଆମର୍ ଇ ପଶ୍ଚିମ ଓଡ଼ିଶାରେ କିନି ବେଶୀ ଚାଉଲ୍ ବରା ମିଲ୍ସି। ବାହାରେ କିନି ଚାଉଲ୍ ବରା ଜହ ନାଇଁ ମିଲେ, ଆଉ ମିଲବାର୍ଟା ନାଇଁ ମିଲେ। ଆର୍ ବିରି ବରା ହେନ୍ତା ଜିନିଷ୍ ମାନେ ପଛେ ମିଲ୍ସି କିନି, ଚାଉଲ୍ ବରା ନାଇଁ ମିଲେ। ଆମର୍ ଇଆଡ଼େ ଟିକେ ବେଶୀ କରି ମିଲ୍ସି। ଆର୍ ଚାଉଲ୍ ବରାକେ ସମସ୍ତେ ପସନ୍ଦ କରସନ୍। ଆର୍ ମୁଇଁ ହେଟା ଲାଲି ଚାହା ହେଟା ବସେଇଥିଲି। ଆର୍ ହେଟା କିନି ମୁଇଁ ଚାଉଲ୍ ବରା କରୁଛେଁ। ହେଟା ତେଲ୍ ଗରମ୍ କରିଦେଲି। ଆର୍ ଚାଉଲ୍ ବିରି ବୁତରେଇ କରିକିନି ରାତିରେ ବାଟିଥିଲି। 5 ଘଣ୍ଟା ଖଣ୍ଡେ କିନି ରେଷ୍ଟ ନେବାର୍କେ ଛାଡ଼ିଦେଲି। ରେଷ୍ଟ ନେଲେ ବହୁତ ବଢ଼ିଆ ହେସି। ଆର୍ ଫର୍ମେଣ୍ଟ ହେବାର୍କେ କିନି 5-6 ଘଣ୍ଟା ଛାଡ଼ିଦେଲେ ଭଲ୍ ହେସି। ହେଲା କିନି ଥଣ୍ଡା ବର୍ଷା ହଉଥିଲା ଆର୍ ଶୀତ୍ କରୁଥିଲା ବେଲେ କିନି 5 ଘଣ୍ଟାରେ କିନି ବେଶୀ ଟିକେ ପିଠଉଟା କିନି ବେଟର୍ଟା ନେ ଫୁଲି ବେଶୀ କରି ହେଲା। ଆର୍ ମିଶନ୍ ଇହାଦେ ହେଟା ଖାଉଛେ ଦେଖୁନ୍, ବରା ଆର୍ ଚଟନି। ଆର୍ ମୁଇଁ କରୁଛେଁ ବରା, ଚଟନି ବାଟି ସାରିଲିନ ଆର୍ ବରା କରୁଛେଁ। ତାପରେ କିନି ଆଜକା ସ୍କୁଲ ପଢ଼ା ଏ, ତାର୍ ବାପା ଗୋଲସନ୍ ମିଶନ୍ ସଭେ ଯିବେ। ଆଉ ସେଥିର୍ ଲାଗି କିନି ମୁଇଁ ବରା କରିଛେଁ, ବେଶୀ କିଛି ନାଇଁ କରବାର୍। ଆର୍ ଯେନ୍ଟା ବି କର୍ମା ବେଲ ଉପର୍ ବେଲା କର୍ମା, ନହେଲେ ଆର ଦିନ କର୍ମା ବୋଲିକିରି କହେଲି। ଆର୍ କିନି ମୁଇଁ ନାଇଁ ହତା କରି। ଆଉ ଇଟା ବରାଟା ମୁଇଁ ଇହାଦେ ହେଟା ଛାନି ଦଉଛେଁ ଦେଖୁନ୍। ଆର୍ ମିଶନ୍ ଖାଏଲାନ, ଗରମ୍ ଗରମ୍ ଖାଇଦେମା କହୁଛେ। ଆଉ ଇଟା କିନି ମୁଇଁ ବରାଟା ଛାନି ସାଏଲି। ଆର୍ ଇଟା କିନି ବରା ଛାନ୍ଲି। ଆର୍ ତାପରେ ଭାତ୍ ବସେଇଛେଁ, ହେଟା ଦେଖୁନ୍, ଭାତ୍ ବସେଇ ନେଇଛେଁ। ଆର୍ ପଖାଲ୍ ଭାତ୍ କରିଦେବୁ ବୋଇଲେ ଆର୍ କହିଲେ ଖାଇକରି କିନି ଫେର୍ ସ୍କୁଲ୍କେ ଯିବେ କିନି, ଗୋଲସନ୍ ବି ଯିବା, ସଭେ ଯିବେ ଆମର୍ଟା ଆଜିକା। ବେଲେ ମୁଇଁ ଅଣ୍ଡା ଭାଜି ନେମି, ସିଝେଇ ନେଇଛେଁ, ଅଣ୍ଡା ଭାଜ୍ମି। ଆଉ କିନି ପାତଲ୍ଘଣ୍ଟା ତେଲେ ଦେଇନେମି ଯେ କିନି ଖାଇକିରି ଯିବେ। ଆଉ ମଟନ୍ ଏତ୍କି ସକାଲୁ ତ ମଟନ୍ ନାଇଁ ମିଲେ। ବେଲେ 8:30କେ ଖାଇକିରି କିନି 9କେ ଯାଇଥିସନ୍ ଅଲରେଡ଼ି। ବେଲେ ସେଥିର୍ଲାଗି କିନି ମୁଇଁ ହେଟା ଦେଖୁନ୍, ମୁଇଁ ଅଣ୍ଡା ହେଟା ସିଝେଇକିରି କିନି ଭାଜୁଛେଁ। ଆରୁ ଇମାନେ ସଭେ ଖାଇକିରି ଯିବେ। ଆର୍ ତାପରେ ମଟନ୍ ଆନ୍ଲେ କିନି ବେଲାକେ ଆମେ ରାନ୍ଧମୁ, ଆନ୍ଲେ କି ରାନ୍ଧମୁ। 10 ବଜେ ଆଡ଼େ ନେ ତାର୍ ସେଟା ବନାବାର୍ ତାଲି 10, 10:30 ଆଡ଼େ କିନି ମଟନ୍ଟା ଆସ୍ବା। ବେଲେ ଆନ୍ଲେ କିନି ଫେର୍ ରାନ୍ଧମୁ। ବେଲେ କିନି ମଟନ୍ଟା ସଭେ ନାଇଁ ଖାନ୍। ବେଲେ ସେଥିର୍ଲାଗି କିନି ଗୋଲସନ୍ ତ ପଢ଼ି ଯାଇଛେ, ମଟନ୍ ଖାଏନି। ତାର୍ ବାପା ସ୍କୁଲ୍ ଯାଇଛନ୍, ସେମାନେ ବି ନାଇଁ ଖାଇ ଯେ ଖାଏବେ, ରାତି ଖାଏବେ। ରାନ୍ଧି ଦେଇଥିମୁ ଯେ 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 ଖାଏସନ୍ ସକାଲ୍ ବେଲି ଖାଏବେ, ଆର୍ ବାକିଟା ରଖିନେଇଥିଲେ କିନି ରାତିରେ ଖାଏବେ। ଆଉ ଦେଖୁନ୍, ଆର୍ ଅଣ୍ଡାଟା ଇହାଦେ ଭାଜୁଛେଁ। ହେଥିର୍ଲାଗି ବେଶୀ କିଛି ବରା ଇଟା ସେଟା କିନି ମୁଇଁ ନାଇଁ କରି। ଯଦି କିନି ଛୁଟି ହେଇଥିତା, ସ୍କୁଲ୍ ଛୁଟି କିନି, ବେଲେ ମୁଇଁ ସବୁଟା କରିଥିତି। ବେଲେ ସେଟା ତ ଭାତ୍ ରାନ୍ଧଲେ ଆକ୍ଚୁଆଲି ସେ ପିଢ଼େକେ ସବୁ କଲେ ଯାକି 8:30କେ କିନି ରେଡ଼ି ହେଲେ ଆକ୍ଚୁଆଲି। ସେଥିର୍ଲାଗି ବୋଲିକିରି ବେଶୀ ଆର୍ କରି ନାଇଁ ହେଲା। ଆର୍ ଖାଏବେ ହେଲେ କେନୁ ଯେ କର୍ମି। ବେଲେ ସେ ସିଆଡ଼େ ଦେଖୁନ୍ କେତେ ହରବର୍ ଯେ କିନି ସିଆଡ଼େ ଭାତ୍ ଓହ୍ଲଉଛେଁ ଆର୍ ଇଆଡ଼େ ତୁନ୍ ବି ବସିଛେ ଦେଖୁନ୍। ମୁଇଁ ହେଟା ଉଏଲ୍ ପିଆଜ୍ ସରି, ଉଏଲ୍ ପିଆଜ୍ ବଲି ଦଉଛେଁ। ବେଲେ ପିଆଜ୍ ଆର୍ ଟମାଟୋ ଦେଇ ଦେଇଛେଁ ଆର୍ କଞ୍ଚା ଲଙ୍କା ଦେଇ ଦେଇଛେଁ। ଆଉ ଅଣ୍ଡାକେ କିନି ଦୁଇ ଦୁଇ ପିସ୍ କରି ନେଇଛେଁ ମଝିରେ ମଝିରେ। ଆର୍ ହେଟା କିନି ପୁରା ସେନ୍ତା କରିକିରି କିନି ଭାଜି ନେମି, ଫ୍ରାଏ କରିଦେମି ହେଟା। ଆର୍ ମସଲା ଗୁଣ୍ଡ କିନି ଭଲ୍ ମସଲା ଗୁଣ୍ଡ ଦେଇଦେମି। ମସଲା ଗୁଣ୍ଡ ତ ଦେଖୁଛନ୍, ମୋର୍ ମସଲା ଡବା ସବୁ ରକମର୍ ଗୁଣ୍ଡ ଅଛେ, ହେଟା ଟିକେ ଟିକେ ଦେଇନେମି ଆର୍ ଲେହେଟା ପୁଲଟା କରିଦେମି। ହେଲେ ହେଥିରେ ଖାଏବି ପରେ ହେନ୍ତା କରି କରବ କହିଛନ୍। ବେଲେ ହେଟା କିନି ମୁଇଁ ସେ ଚିକେନ୍ ସେ ପେଷ୍ଟ ନେକେ ହେଟା ଟିକେ ଦେଇଦେଲି। ଚିକେନ୍ ପେଷ୍ଟ ଟିକେ ଦେଇଛେଁ। ଆରୁ କେତେ ହରବର୍ ଇହାଛିନି ଗୋଲସନ୍ ଯେ ନେକେ ନାଇଁ ହେବାର୍ ତାଲିର୍ ବୋଲଛେ।
ଆର୍ ସେ ଭାତ୍ ନାଇଁ ଖାଏଁ ବଏଲା, ବରା ଖାଏମି ବଏଲା ଆର୍ କହେଲା। ବେଲେ ସେଥିର୍ ଲାଗି ସେ ଭାତ୍ ନାଇଁ ଖାଏ। ହେଟା ମସଲା ମାନେ ଦେଇ ଦଉଛେଁ ଟିକେ ଟିକେ। ସବୁ କିସ୍ମର୍ ମସଲା ମାନେ ଟିକେ ଟିକେ ଦେଲେ କିନି ଭଲ୍ ଲାଗ୍ସି। ଆଉ ଇହାଚିନି ଦେଖୁନ୍, ମୋର୍ ଅଣ୍ଡା କିନି ଫ୍ରାଏଟା କିନି ରେଡ଼ି ହେଇଗଲା। ଅଣ୍ଡା ଫ୍ରାଏ ରେଡ଼ି ହେଇଗଲା। ଆର୍ ତାର୍ପରେ କିନି ତାର୍ ବାପା ପଖାଲ୍ ଭାତ୍ ଖାଉଛନ୍। ଦେଖୁନ୍, ଅଣ୍ଡା ଭଜା, ପାତଲ୍ଘଣ୍ଟା ପୁଡ଼ା ଆର୍ ବରି ଏଥିରେ, ଆର୍ ସେ ଚାଉଲ୍ ବରାରେ କିନି ଭାତ୍ ଖାଉଛନ୍। ଆର୍ ମୁଇଁ ଯେ ବରା ଆରୁ ଝୋଲ୍ ଖାଉଛେଁ। ଆର୍ କଥା ହୋଇ ହୋଇ ଖାଉଛୁଁ। ଆର୍ ତାପରେ ଇଟା 10:30 ହେଲା, ଆର୍ ମିଶନ୍ ଆନ୍ଲା ମଟନ୍। ମଟନ୍ ଆନିଛେ। ମୁଇଁ ଇହାଚିନି ମଟନ୍ଟା ରାନ୍ଧିଦେମି, ହେଟା ବନଉଛେ। ଇଟା କାଟୁଛେ ୱେଲ୍। କଣ କରୁଛ?
ପିଆଜ କଟା ହଉଛି।
ପିଆଜ କାଟୁଛୁ। କାଁ କରବୁ ଯେ?
ମଟନ୍।
ମଟନ୍। ଆଜ୍ ଇଟା ଆଜିକା ତୁଇ ରାନ୍ଧୁଛୁ କେ?
ହୁଁ।
ପାଗ ତୁଇ କରୁଛୁ ତ?
ୟେସ୍।
ହଁ, ଠିକ୍ ଅଛି। ହଁ, ବଢ଼ିଆ କରି କାଟି ଜାନୁଛି ରେ। ଆର୍ ମଟନ୍ ରାନ୍ଧବାର୍ କିନି ବହୁତ ସହଜ୍, ଅତି ସହଜ୍ ବେଲେ କିନି ଅତି ସହଜ୍। ଦେଖୁନ୍, କଢ଼େଇ ଗୁଟେ ମୁଇଁ ଦେଇଦେଲି, ତାପରେ ତେଲ୍ ଦେଇଦେଲି 2 ଚାମଚ, ବଡ଼୍ 2 ଚାମଚ। ତାପରେ ପିଆଜ ଦେଇଦେଲି, ମିଶନ୍ କାଟିଥିଲା ଛୋଟ୍ ଛୋଟ୍ କରି। ଆର୍ ମସଲା କିନି ବାଟ୍ଲାଟା ହେଟା ବେଶୀ ହେଇଯିବା କାଁ ବୋଲିକିରି କିନି ଅଧା ରଖିଦଉଛେଁ। ଆର୍ ମସଲା ତାପରେ ଦେଇଦେମି ଦେଖୁନ୍। ଆର୍ ପ୍ରେସର୍ରେ କିନି ମୁଇଁ ମଟନ୍ଟା ସିଝେଇ ଦେଇଛେଁ। ପ୍ରେସର୍ରେ ଦୁଇ ଚାରିଟା ଯଦି ହୁଇସିଲ୍ ବାଜିଯିବା କିନି, ପୁରା ସଫ୍ଟ ହେଇକିରି ସିଝିବା। ଆର୍ ଇଟା ମସଲାଟା କିନି କଷି ହେଇଗଲାନ ଭଲ୍ ଭାବେ, ବହୁତ ବଢ଼ିଆ କରି କଷି ହେଇଗଲାନ। ଆର୍ ମୁଇଁ କଷୁଛେଁ ଦେଖୁନ୍। ମିଶନ୍ କିନି ହେଟା ମୁଇଁ ରାନ୍ଧ୍ମି ବେଲା ମୁଇଁ ଟିକେ ଫେର୍ ହେଲ୍ପ କରିଦଉଛେଁ। ଫେର୍ ଛୁଆ ଲୋକ୍ ଜାନ୍ବା ନାଇଁ ଜାନ୍ବା ବୋଲିକରି ଇବାଗୁ ଚଟ୍ କଲା ରେ ବୁଆ, କେନ୍ କଥା କହେବେ ହେଲେ। ବେଲେ ହେଟା ଇହାଦେ ରୁକିଦେବା, ସବୁ ଭଲ୍ସେ ସଫ୍ଟ ହେଇକିରି ସିଝିଛେ। ଆର୍ ହେଟା ରୁକି ନେବା ଆର୍ ଖଦ୍ ଖଦେଇ ନେମା, ଚଟନି ପତର୍ ଦୁଇ ଡାଲ୍ ଦେଇନେଲେ ଆରୁ ମିଟ୍ ମସଲା, କେକା ମସଲା ଟିକେ ଦେଇଦେଲେ ତ ହେଇଗଲା। ସବୁଠାରୁ କିନି ମଟନ୍ ରାନ୍ଧବାର୍ଟା ବହୁତ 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 ସହଜ୍, ଜାନ୍ଲେ। ଆର୍ ହେଟା ଯଦି ନେ ସିଝେଇ କରି କିନି ମସଲା ଇଟା କଷି କରି ସନ୍ଥଲି କରି ବି କିନି ପ୍ରେସର୍ରେ ଖାପନି ଯଦି ଖାପି ନେମା କିନି, ସେଟା ବି ଗୁଟେ ରକମ୍ ହେବା। ସିଝେଇ କରି ଗୁଟେ ରକମ୍ ହେବା, କଢ଼େଇଟେ ସିଝେଇ କରି ଗୁଟେ ରକମ୍ ହେବା, ସନ୍ଥଲି କରି କିନି ପାଏନ୍ ଦେଇନେମା କଢ଼େଇଥି ଆର୍ ଢାପି ନେମା ଗୁଟେ, ସେଟା ଗୁଟେ ରକମ୍ ହେବା। ବହୁତ ପ୍ରକାରର୍, ଯିଏ ଯେନ୍ତିକିରି ରାନ୍ଧବା କିନି ସେନ୍ତି ବେଷ୍ଟ ଲାଗ୍ବା, ସବୁ ପୁରା ବେଷ୍ଟ ଲାଗ୍ବା। ଆର୍ ମୁଇଁ ତ ମଟନ୍ ଖାଏନେ। ଆରୁ ଇଟା ଦେଖୁନ୍, ମୋର୍ ମଟନ୍ ହେଇଗଲା। ଇଟା ଦେଖୁନ୍, ମୁଇଁ ମସଲା ଗୁଣ୍ଡ ଟିକେ ଦେଇ ଦଉଛେଁ। ଗୁଣ୍ଡ ଗୁଣ୍ଡା ଟିକେ ଦେଇଦେଲେ କିନି ବହୁତ ବଢ଼ିଆ ହେସି, ବାସ୍ନା ବି ଭଲ୍ ଆଏସି ତାର୍। ଇଟା ଦେଖୁନ୍, ତାର୍ ଝୋଳ ବି ପୁରା ରେଡ଼୍ କଲର୍ ହେଇଗଲା, ପୁରା ବହୁତ ବଢ଼ିଆ ହେଇଗଲା ଦେଖୁନ୍। ମଟନ୍ଟା କିନି ପୁରା କିନି 10 ମିନିଟ୍ ଭିତରେ ରାନ୍ଧି ହେଇଯିବା। କେଁ ହେଲେ କହେମି, ଯଦି ପ୍ରେସର୍ରେ ରାନ୍ଧଲେ 10 ମିନିଟ୍ ଭିତରେ ହେଇଯିବା, ନାଇହେଲେ ନାଇଁ ହୁଏ, ନାହେଲେ ଅଧା ଘଣ୍ଟା ଲାଗିଯିବା। ଆର୍ କଟା ଧଣିଆ ପତ୍ର କିନି ଆମେ ଦେଇଦେମା। କେତେ ସୁନ୍ଦର ହେଲା ଦେଖୁନ୍। ହେତ୍କି କର୍ମା ଆମେ, ହେତ୍କି ହିସାବରେ କିନି ଆମେ ଝୋଳ କର୍ବା, ବେଶୀ ଝୋଳ କରିବାନି। ରେଡ଼ି। ତୁଇ ଆର୍ କିଛି ତ ନାଇଁ ଖାଉ, ଆର୍ କାଣା ଦରକାର ନା ଗୋ। ଆର୍ ଇହାଦେ କିନି ଇଟା ହେଇଛେ, ଟାଇମ୍ ହେଇଛେ ଇଟା 1 ହେଲାନ ଆର୍ ଖରା କରିଛେ। ଦେଖୁନ୍ କେତେ ଖରା କରିଛେ ଆଜକା ପୁରା। ପାଏନ୍ ବର୍ଷୁ କେତେ ଦିନୁ କିନି ଇଟା ଆଜ୍ ଖରା ଟିକେ କରିଛେ। ପୁରା ବାଦଲ କରୁଥିଲା ଆର୍ ପାଏନ୍ ତ ଜୋର୍ ବର୍ଷା ହଉଥିଲା। ଆର୍ ଆମେ ଧାନ୍ ସିଝେଇଛୁଁ ଯେ ସେଟା କିନି ଖଲାନ ଢପା ହେଇଛେ, କେନ୍ତା କେନ୍ତା ହେଇଛେ କିଏ ଜାନିଛେ ବା। ଆର୍ ଖରା ଯେତେ କଲେ ହେଲେ ଆଜ୍ ଫୁସ୍ଫୁନି କି ହେଲେ ଯିବା, ବୁଲୁଥିବେ ମଦ ମତୁଆଲ୍ ମାନେ ବି ବୁଲୁଥିସନ୍। ଆରୁ ଇଟା ହେଥିର୍ ଲାଗି ବୋଲିକିରି ଖରା କଲେ ବି ସେଟା ପାନି ଢପା ହେଇଛେ, କେନ୍ତା ହେଇଛେ କିଏ ଦେଖିଛେ, ଦେଖବାର୍ ନାଇଁ ତାଲି। କାଲ୍‌କେ ଯଦି ଖରା କର୍ବା ଦେଖମା କେନ୍ତା କେନ୍ତା ହେଇଛେ ଯେ। ଆଉ ଇଟା କପଡ଼ା ଲତା ଗଲା କିନି 2 ଦିନ 3 ଦିନ ହେଲାନ ସେ ରଙ୍ଗୁ ଅଛେ, ଟୋଟାଲି ଶୁଖବାର୍ ନି। କେତେ କପଡ଼ା ଲତା ଶୁଖୁଛେ ଯେ ଦେଖୁନ୍। ଇଆଡ଼େ ଯେତ୍କି କିନି, ଇଆଡ଼େ ଯେତ୍କି, ହେ ବାଡ଼ା ମାନଙ୍କୁ ବି ସେତ୍କି ଦିଆ ହେଇଛେ ଦେଖୁନ୍। ଆର୍ ଇ ଅଡ଼ାରେ ବି ଦିଆ ହେଇଛେ ସବୁ। ଦେଖୁନ୍ କେତେ ଯେ କେତନିଟେ ଏଇଟା ସବୁ ସବୁଆଡ଼େ ଏଇଟା ଦିଆ ହେଇଛେ ସବୁ। ଏଇଟା ଉଦାଟା ଆର୍ ଖରା କରିଛି ଯେ କିନି ବହୁତ ଭଲ୍ ଲାଗୁଛେ ବି। ଆର୍ କିନି ଦେଖୁନ୍, ଆମର୍ ଇ ଉପରେ କିନି ଇଠାନେ କିନି ପାଏନ୍ ରହିଯାଏସି। ଦେଖୁନ୍, ଯେନ ଚଉଁରା ଗଛ୍ କରିଛୁଁ ତ ସେନୁ ପାଏନ୍ ଦେଖୁନ୍ କେନ୍ତା ଖବଲ୍ ଖବଲ୍ କରୁଛେ ଯେ। ଇଟା ଗାଢ଼ ଇଠାନ୍ ପାଖ କିନି ଏତ୍କି ଇଟା ଗାଢ଼ ହେଇଛି ଯେ କିନି ଇଟା ପାଏନ୍ ରହିଯାଉଛେ। ଦେଖୁନ୍, ଇଆଡ଼କେ ଯେ ଗଲେ ବି ଯିବାର୍ ନି କି କିଛି ନି। ଆଉ ଇଟା ପାଏନ୍ ପୁରା ରହିଯାଉଛେ ଏଇଟା। ଆର୍ ବେଶୀ ବର୍ଷା ହେଲେ ତ ଏଇ ଚଉଁରା ଗଛ୍ ତରୁ କରି ପୁରା ଇଠାନେ ବି ପାଏନ୍ ଥିସି। କେଁ ଗୁଟେ ହେନ୍ତା ପୂଜା ଦିନ କିନି, ଇ କେଁ ପୂଜା ଗୁଟେ ଦିନ, ଦଶମୀ କି କାଣା ଯେ, ପୁରା ପାଏନ୍ କେତେଟେ ଥିଲା, ପୁରା ଇ ଆଣ୍ଠୁକେ କିନି ପୁରା ଏନ୍ତା କରି ଛୁଟ୍କେଇ କରିକିନି ତାପରେ ଯାଇକିରି ମୁଇଁ ଇଟା ଇନୁ ପୂଜା କରି ପାର୍ଲି। ଛୁଟ୍କେଇ ନେଇଥାଁ ଆର୍ କଲି ତାପରେ। ଆର୍ ପୁଷ୍ପୁନି ଦିନର୍ ଇଟା ସନ୍ଧ୍ୟା ବେଲର୍ କିନି ଇଟା 7 ହେଲାନ। ଆଉ ଇଟା ମିଶନ୍ ଇଟା ଚିକେନ୍ ପାଗ କରୁଛେ ଛୁଆଗୁଲା ଘରନୁ। ଦେଖୁନ୍, ସକାଲେ ମଟନ୍ ପାଗ ହେଲା ଆର୍ ବେଲହୁକା କିନି ଚିକେନ୍ ପାଗ ହେଇଛେ ଦେଖୁନ୍। ଆଉ ଇଟା ମସଲା କଷୁଛେ ମିଶନ୍, ହେଟା କଷୁଛେ ମସଲା। ଚିକେନ୍ଟା କିନି ରାନ୍ଧି ଜାନ୍ସି ତାର୍ ପୁତ୍ର, ଆର୍ ମସଲା କରିକିନି ଇଟା ମିଶନ୍ କରି ମସଲା ବସି ମିଶନ୍ କରିକିନି ପାଗ ହେଟା କରୁଛନ୍। ଦେଖୁନ୍, ସେ ଘାଏ ବେଲେ ସେ ଘାଏ ଘାଣ୍ଟୁଛନ୍। ଆଉ ହେଟା ମସଲା କଷି ହେଲାନ, ହେଥିରେ ଏଇ ଚିକେନ୍ଟା ଦେଇଦେବେ। ସବୁ ଚିକେନ୍କେ ରୁକିଦେଲେ। ଦେଖୁନ୍, 1 କେଜି କିନି ଚିକେନ୍ ଆନିଛନ୍। ଆର୍ ହେଟା ସବୁ ମସଲା ତ ଭଲ୍ସେ କଷିଛନ୍ ଆର୍ ଚିକେନ୍ ଦେଇ ଦଉଛନ୍। ଆର୍ ହେଥିରେ ପାଏନ୍ ଟିକେ ଦେଇଦେବେ ଯେ ସିଝିଯିବା। ଚିକେନ୍ ବି କିନି ଅନେକ ପ୍ରକାର, ବହୁତ ପ୍ରକାର ରାନ୍ଧବାର୍ ଅଛେ। 5 ମିନିଟ୍ରେ ହେବା ବି, 10 ମିନିଟ୍ରେ ହେବା ବି, ଯେ ଯେନ୍ତି ରାନ୍ଧବେ ସେନ୍ତିକିରି ହେବା। ଆର୍ ଯାର୍ଟା ଯେ ଯେନ୍ତି ରାନ୍ଧଲେ ବି ବେଷ୍ଟ ଲାଗ୍ବା। ହେନ୍ତିକିରି ରାନ୍ଧବେ ଯେ ବହୁତ ବେଷ୍ଟ ହେବା। ଆରୁ ଦେଖୁନ୍, ଚିକେନ୍ଟା ତ ସିଆଡ଼େ ରାନ୍ଧଲେ ଆଉ ବସିଛେ ଚିକେନ୍ଟା। ଆର୍ ତାର୍ ପରେ ମୁଇଁ ଆସିଛେ ଆର୍ ମୁଇଁ କାଣା କାଣା କରିଛେଁ ଦେଖୁନ୍। ମଟନ୍ ତ ଅଛେ, ରାନ୍ଧିଛୁଁ ଯେନ୍ ହେଟା ଅଛେ, ଖାଏବେ। ଆର୍ କିନି ତାର୍ ମାମା ମୁଇଁ ନାଇଁ ଖାଉଁ ମଟନ୍ ଯେ ହେଟା ବତମ୍ ଛତି ଆନିଛନ୍ ଯେ କିନି ମୁଇଁ ଆମେ ଭାଜୁଛୁଁ ଦେଖୁନ୍। ବେଲେ ଆଜ୍ ପୁଷ୍ପୁନି ଦିନେ ଦେଖୁନ୍, ମଟନ୍ ହେଲା, ଚିକେନ୍ ହେଲା, ଛତୁ ହେଲା, ଅଣ୍ଡା ବି ହେଲା, ସବୁ ହେଲା। ଆର୍ ଛତୁରେ ଦେଖୁନ୍, ନୁନ୍ ଟିକେ ଦେଇଦେମା। ସାଧା ହିସାବେ ଯଦି ଭାଜ୍ମା, ବହୁତ ପୁରା ଟେଷ୍ଟ ଲାଗ୍ସି। ଆର୍ ଗୁଣ୍ ଗୁଣା ମସଲା ମୁସଲି ଦେଇକିରି ଗୁଟେ ଅଲଗା ଲାଗ୍ସି। ଆର୍ ସାଧା ଆପଣମାନେ ଦିନେ ସାଧା ହିସାବେ କିନି ଖାଲି ମିର୍ଚା ଆର୍ ଉଏଲ୍ ଦେଇକିରି କିନି ଛତୁକେ ଭାଜି ଦେଖିବେ, ବହୁତ ଟେଷ୍ଟି ଲାଗ୍ବା। ଆର୍ କମେଣ୍ଟ କରବେ କେନ୍ତା ଲାଗ୍ଲା ଯେ ବତାବେ କମେଣ୍ଟରେ। ଭଲ୍ ଲାଗ୍ଲା ବେଲେ ବି ବତାବେ ଆର୍ ନାଇଁ ଲାଗ୍ଲା ବେଲେ ବି ବତାବେ। ଆଉ ଇହାଚିନି ଦେଖୁନ୍, ମୁଇଁ ହେଟା ଦେଇ ଦଉଛେଁ, ଚିକେନ୍ ମସଲା ଟିକେ ଦେଇ ଦଉଛେଁ ଛତୁରେ, ବହୁତ ବଢ଼ିଆ ହେବା, ବାସ୍ନାଟା ଆଏବା, ଟେଷ୍ଟଟା କିନି ଦୁଇ ଗୁଣା ବଢ଼ିଯିବା। ସେଥିର୍ଲାଗି ମୁଇଁ ଚିକେନ୍ ମସଲା ଟିକେ। ଆଉ ଚିକେନ୍ଟା ଦେଖୁନ୍ ହେଇଗଲା, ଚିକେନ୍ ପୁରା ଭଜା ଟାଇପ୍ର କଲେ। ଆର୍ ଇହାଚିନି କିନି ଗୋଲସନ୍। ଆର୍ ହେଟା ଦେଖୁନ୍, ଇହାଦେ କିନି ଚିକେନ୍ ହେଲା, ସେମାନେ ଖାଇ ବସିଛନ୍। ଏଟା ତାର୍ ବାପା ଖାଉଛନ୍, ଏଇଟା ଖଟା ଦାଏଲ୍ ଆଉ ମଟନ୍ ଖାଉଛନ୍। ଖଟା ଦାଏଲ୍ ମଟନ୍ କରିଛୁଁ ଇହାଚିନି ରାତି। ଆର୍ ସକାଲେ ତ ପଖାଲ୍ ଭାତ୍ ଆର୍ ଅଣ୍ଡା ଭଜା ଖାଇକିରି ଗଲେ। ସକାଲୁ ତ ହେତ୍କି ବେଲୁ କିଛି ନାଇଁ ହୁଏ। ଇଆଡ଼େ କିନି ଚିକେନ୍ ଖାଉଛନ୍ ଦେଖୁନ୍। ଇଟା ଗୁଲସନ୍ ଆରୁ ମିଶନ୍ କିନି ଭାତ୍ ନାଇଁ ଖାଇ, ଏକଲା ଚିକେନ୍ ଫ୍ରାଏ ଖାଉଛନ୍। ଆର୍ ସେ ଦୁହି ଜଣ ବାପ ପୁଅ କିନି ଭାତ୍ ଯୁଡ଼େ ଖାଉଛନ୍। ଠିକ୍ ଅଛେ ଫ୍ରେଣ୍ଡ, ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। Thank you.